ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମହମ୍ମଦ ବିନ୍ ତୁଗଲକଙ୍କର ସଂସ୍କାର ପ୍ରକ୍ରିୟା ସମ୍ପର୍କରେ। ମଧ୍ୟ ଭାରତୀୟ ଇତିହାସକୁ ଏକ ନୂତନ ରୂପ ପ୍ରଦାନ କରିବା ପାଇଁ ଯେଉଁ ମୁସଲମାନ ସମ୍ରାଟମାନେ ସେମାନଙ୍କର ସର୍ବକାଳୀନ ପ୍ରଚେଷ୍ଟାକୁ ପରୀକ୍ଷାମୂଳକ ଭାବରେ ବିଭିନ୍ନ ସମୟରେ ଉପଯୋଗ କରିଥିଲେ ଏବଂ ସଫଳତା ଓ ବିଫଳତାକୁ ନେଇ କେତେବେଳେ ସମାଲୋଚିତ ତ କେତେବେଳେ ପ୍ରଶଂସିତ ହୋଇଥିଲେ, ସେହି ସଫଳ ନାୟକମାନଙ୍କ ମଧ୍ୟରେ ମହମ୍ମଦ ବିନ୍ ତୁଗଲକ ଏକ ଶ୍ରେଷ୍ଠ ସ୍ଥାନର ଅଧିକାରୀ ଅଟନ୍ତି। ସେହି ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ମହମ୍ମଦ ବିନ୍ ତୁଗଲକଙ୍କର ପୂର୍ବ ନାମ କ'ଣ ଥିଲା? ଉତ୍ତର, ଜୁନା ଖାଁ। ପ୍ରଶ୍ନ 2, ଜୁନା ଖାଁ କେଉଁ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଉତ୍ତର, 1325 ଖ୍ରୀଷ୍ଟାବ୍ଦ ଫେବୃଆରୀ ବା ମାର୍ଚ୍ଚ ମାସରେ। ପ୍ରଶ୍ନ 3, ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀରେ ସୁଲତାନ ଭାବରେ କେତେ ବର୍ଷ ଶାସନ କରିଥିଲେ? ଉତ୍ତର, 26 ବର୍ଷ। ପ୍ରଶ୍ନ 4, ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଥିଲା? ଉତ୍ତର, 1325ରୁ 1351 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥିଲା। ପ୍ରଶ୍ନ 5, ମହମ୍ମଦ ବିନ୍ ତୁଗଲକଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଆଡ଼ବାୟା ଉପାଧି। ପ୍ରଶ୍ନ 6, ମହମ୍ମଦ ବିନ୍ ତୁଗଲକଙ୍କ ମୃତ୍ୟୁ କେବେ ହୋଇଥିଲା? ଉତ୍ତର, 1351 ଖ୍ରୀଷ୍ଟାବ୍ଦ 20 ମାର୍ଚ୍ଚରେ। ପ୍ରଶ୍ନ 7, ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ମୁଖ୍ୟତଃ କେଉଁ ସୂତ୍ରରୁ ତଥ୍ୟ ହାସଲ କରାଯାଇଥାଏ? ଉତ୍ତର, ଜିଆଉଦ୍ଦିନ ବାରାନୀ ଏବଂ ଇବନ ବତୁତାଙ୍କର ବିବରଣୀରୁ। ପ୍ରଶ୍ନ 8, କେଉଁ ପରିବ୍ରାଜକ ମହମ୍ମଦ ବିନ୍ ତୁଗଲକଙ୍କର ଶାସନ ସହିତ ଗଭୀର ଭାବରେ ସମ୍ବନ୍ଧିତ ଥିଲେ? ଉତ୍ତର, ଜିଆଉଦ୍ଦିନ ବାରାନୀ। ପ୍ରଶ୍ନ 9, ମହମ୍ମଦ ବିନ୍ ତୁଗଲକ କେଉଁ କାରଣ ଯୋଗୁଁ ବିଫଳ ହୋଇଥିଲେ ବୋଲି ଜିଆଉଦ୍ଦିନ ବାରାନୀ ମତବ୍ୟକ୍ତ କରନ୍ତି? ଉତ୍ତର, ସାଧାରଣ ଜ୍ଞାନର ଅଭାବ ଯୋଗୁଁ। ପ୍ରଶ୍ନ 10, ମହମ୍ମଦ ବିନ୍ ତୁଗଲକ କେଉଁ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1290 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 11, ମହମ୍ମଦ ବିନ୍ ତୁଗଲକ କେଉଁ କେଉଁ ବିଷୟରେ ପାଣ୍ଡିତ୍ୟ ଲାଭ କରିଥିଲେ? ଉତ୍ତର, ତର୍କଶାସ୍ତ୍ର, ଜ୍ୟୋତିର୍ବିଦ୍ୟା, ଦର୍ଶନଶାସ୍ତ୍ର, ଗଣିତ ଓ ବିଜ୍ଞାନ ବିଷୟରେ। ପ୍ରଶ୍ନ 12, ଆର୍.ସି. ମଜୁମଦାର ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ କ'ଣ କହନ୍ତି? ଉତ୍ତର, ମହମ୍ମଦ ବିନ୍ ତୁଗଲକ ଏକ ପ୍ରଖର ବୁଦ୍ଧି ସମ୍ପନ୍ନ ବା ଅସାଧାରଣ ବ୍ୟକ୍ତି ଥିଲେ ଏବଂ ଇତିହାସରେ ତାଙ୍କ ସ୍ଥାନକୁ ନିର୍ଣ୍ଣୟ କରିବା କଷ୍ଟକର। ପ୍ରଶ୍ନ 13, ମହମ୍ମଦ ବିନ୍ ତୁଗଲକ କେଉଁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ଉତ୍ତର, ଶାସ୍ତ୍ରୀୟ ଓ ପାର୍ସୀ ଭାଷାରେ। ପ୍ରଶ୍ନ 14, ମହମ୍ମଦ ବିନ୍ ତୁଗଲକ କେଉଁ ଭାଷାରେ ଛନ୍ଦ ଭଳି କବିତା ରଚନା କରିଥିଲେ? ଉତ୍ତର, ପାର୍ସୀ ଭାଷାରେ। ପ୍ରଶ୍ନ 15, ଏଲଫିନଷ୍ଟୋନ୍ ମହମ୍ମଦ ବିନ୍ ତୁଗଲକଙ୍କୁ କ'ଣ କହିଥିଲେ? ଉତ୍ତର, ମହମ୍ମଦ ବିନ୍ ତୁଗଲକଙ୍କର ସାହସ ଯେକୌଣସି ସମ୍ରାଟଙ୍କଠାରୁ ଅତି ଉଚ୍ଚ କୋଟିର ଥିଲା ବୋଲି କହିଥିଲେ। ପ୍ରଶ୍ନ 16, କେଉଁ କାରଣ ଯୋଗୁଁ ମହମ୍ମଦ ବିନ୍ ତୁଗଲକ ଶାସନ କ୍ଷେତ୍ରରେ ବିଫଳ ହୋଇଥିଲେ ବୋଲି ଏଲଫିନଷ୍ଟୋନ୍ ମତ ଦେଇଥାନ୍ତି? ଉତ୍ତର, ମହମ୍ମଦ ବିନ୍ ତୁଗଲକଙ୍କର କ୍ରୋଧ ଏବଂ ବିରୋଧୀମାନଙ୍କ ପ୍ରତି ଅସହିଷ୍ଣୁ ମନୋଭାବ ଯୋଗୁଁ। ପ୍ରଶ୍ନ 17, ମହମ୍ମଦ ବିନ୍ ତୁଗଲକ କେଉଁ କାରଣ ଯୋଗୁଁ ପରୀକ୍ଷାମୂଳକ ଶାସନରେ ଅଫଳପ୍ରଦ ହୋଇଥିଲେ? ଉତ୍ତର, ମହମ୍ମଦ ବିନ୍ ତୁଗଲକଙ୍କ ପରୀକ୍ଷାମୂଳକ ଶାସନ ସମ୍ଭବତଃ ସମୟ ଉପଯୋଗୀ ନଥିଲା ଅଥବା ଭାରତୀୟ ଜନସାଧାରଣ ଏହାକୁ ହୃଦୟଙ୍ଗମ କରିପାରିନଥିଲେ କିମ୍ବା ମହମ୍ମଦ ବିନ୍ ତୁଗଲକଙ୍କର ଦୂରଦୃଷ୍ଟିର ଅଭାବ ଥିଲା। ପ୍ରଶ୍ନ 18, ରାଜସ୍ୱ ସଂସ୍କାର କ୍ଷେତ୍ରରେ ମହମ୍ମଦ ବିନ୍ ତୁଗଲକଙ୍କର କେଉଁ ପଦକ୍ଷେପ ତାଙ୍କୁ ଅପ୍ରିୟ କରିଥିଲା? ଉତ୍ତର, ଦୁଆବ ଅଞ୍ଚଳର ଅତ୍ୟଧିକ କର ବୃଦ୍ଧି ବ୍ୟବସ୍ଥା। ପ୍ରଶ୍ନ 19, ଦୁଆବ ଅଞ୍ଚଳରେ ମହମ୍ମଦ ବିନ୍ ତୁଗଲକ କେତେ ଗୁଣ କର ବୃଦ୍ଧି କରିଥିଲେ? ଉତ୍ତର, 10ରୁ 20 ଗୁଣ। ପ୍ରଶ୍ନ 20, ମହମ୍ମଦ ବିନ୍ ତୁଗଲକ କେଉଁ କାରଣ ଯୋଗୁଁ ଅତ୍ୟଧିକ କର ବୃଦ୍ଧି କରିଥିଲେ? ଉତ୍ତର, କ୍ରମାଗତ ଯୁଦ୍ଧର କ୍ଷତିକୁ ଭରଣ କରିବା ପାଇଁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।